ମହିମା ସାଧୁଙ୍କୁ ଥଇଥାନ ଦାବୀ। ଢେଙ୍କାନାଳ ଜିଲ୍ଲା ବିଶ୍ୱପ୍ରସିଦ୍ଧ ମହିମା ଗାଦିରେ ଦୁଇ ସାଧୁଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ପ୍ରଶାସନ ତରଫରୁ ବୁଲଡୋଜର ଲଗାଇ ଅଖଣ୍ଡବତୀ ମନ୍ଦିର, ଧ୍ୱନି ମନ୍ଦିର ଏବଂ ଟୁଙ୍ଗି ଘରକୁ ମାଟିରେ ମିଶାଇ ଦିଆଯାଇଛି। ଫଳରେ ସାଧୁ ସନ୍ନ୍ୟାସୀମାନେ ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛନ୍ତି। ଏହାକୁ ନେଇ କଂଗ୍ରେସ ତରଫରୁ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଭେଟିବା ସହିତ ସାଧୁମାନଙ୍କୁ ଥଇଥାନ କରିବାକୁ ଦାବି କରାଯାଇଛି। ସାଧୁମାନଙ୍କୁ ସାମାଜିକ ସମ୍ମାନ ଏବଂ ମାନବିକତାର ପରିଚୟ ଦେଇ ତୁରନ୍ତ ଥଇଥାନ କରିବାକୁ କଂଗ୍ରେସ କମିଟିର ସଭାପତି ସରୋଜ କୁମାର ପାତ୍ର, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସଙ୍କ ସହିତ ଅନ୍ୟମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୁଖ୍ୟ ଆଜି ଆସିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଜୋରନ୍ଦାରେ ଏବେ ଯେଉଁ ଏଭିକ୍ସନ୍ କରାହେଲା ଗୋଟେ ଗ୍ରୁପ୍ ଅଫ୍ ବାବାଜୀଙ୍କର ଯେଉଁ ଜାଗା ବାଡ଼ି, ସେଠି ଆମର କହିବାର କଥା ଯେ ଏଟା କୋର୍ଟ, ମାନ୍ୟବର ହାଇକୋର୍ଟ ଯାହା ଫିଲ୍ କରେ ସେ ଅର୍ଡ଼ର ଦେଲେ ଏବଂ ସେଇଟାକୁ କାର୍ଯ୍ୟକାରୀ କଲେ ଆମର କିଏ ଆଡ଼ମିନିଷ୍ଟ୍ରେସନ୍। ତେଣୁ ଆମର ଖାଲି ହ୍ୟୁମାନିଟାରିଆନ୍ ପଏଣ୍ଟ ଅଫ୍ ଭ୍ୟୁ ଏବଂ ବାବାଜୀମାନଙ୍କ ପ୍ରତି ସମାଜର ଯେଉଁ ରହିଛି ସମ୍ମାନ, ଏଇ ଦୃଷ୍ଟିରୁ ଆମେ କହିବାକୁ ଆସିଥିଲୁ ଯେ ସେମାନେ କାହିଁକି ଖରା କାକରରେ ପଡ଼ି ରହିବେ? ତାଙ୍କ ଜାଗା ତ ଏଭିକ୍ଟେଡ଼ ହେଇଗଲା, ତାଙ୍କୁ ଆଉ ଗୋଟେ ସେପାରେଟ୍ ଜାଗାରେ ରଖିଦେଲେ ସେ ତାଙ୍କର ସେଇଠି ବସିକିରି ସେ ଇଏ ବି ଠାକୁର ନାଁ ନେବେ, ସେ ଠାକୁର ଏଇ ଯେଉଁ ମାଡ଼ଗୋଳରୁ ତ ନିବୃତ୍ତ ରହିବେ ସେମାନେ। ସେଇ କଥା ଆମେ କହିବାକୁ ଆସିଥିଲୁ। ସେ ମୁଁ ଡକେଇକି ଯାହା ଯେମିତି ସୁବିଧା ହେବ କରିବି ଚେଷ୍ଟା କରିବି।
ତଳ କୋର୍ଟ ଗୋଟେ ଇମ୍ପ୍ଲିମେଣ୍ଟ ହେଲା କି?
ହାଇକୋର୍ଟ। ହାଇକୋର୍ଟ।
ଶୁଣ, ହାଇକୋର୍ଟ କହିଲେ ତଳ କୋର୍ଟକୁ ଇନଷ୍ଟ୍ରକ୍ସନ ଦେଲେ, ତୁମେ କାହିଁକି ମୋ ଅର୍ଡରଟାକୁ ଇମ୍ପ୍ଲିମେଣ୍ଟ କରୁନ? ତଳ କୋର୍ଟକୁ କହିଲେ। ତଳ କୋର୍ଟ ଡେଟ୍ ଦେଇକି କହିଲେ, ମାଗିଲେ ଫୋର୍ସ ଏବଂ ମାଜିଷ୍ଟ୍ରେଟ ଦେଇକି କହିଲେ। କୋର୍ଟ ଅର୍ଡର ଆମେ କିଛି କରିପାରିବାନି, କୋର୍ଟ କଥା। ଏମାନେ ମଧ୍ୟ ସୁପ୍ରିମକୋର୍ଟ ତାକୁ ମଧ୍ୟ କହିଲେ, ତଳ କୋର୍ଟର କହିଲେ, ବୁଝିପାରିଲେ? ତେଣୁ ଏଥିରେ ସୁପ୍ରିମକୋର୍ଟ ମନା କରୁଛି, ସେ କଲେକ୍ଟର କିଏ? ନିମିତ୍ତ ମାତ୍ର। ନିମିତ୍ତ ମାତ୍ର। ତେଣୁ ଗୋଟେ ଜିନିଷ ବାକି ସେମାନେ ସବୁ ସୁବିଧା ହବ, ମୁଁ ଆଜି ଆପଣଙ୍କୁ ଡାକିଛି, ତାଙ୍କର କୋଉ ଟାଇପର ସୁବିଧା ହବ ମୁଁ